ସରୋଜ କୁମାର ଦାସ, ତିହିଡି ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏ ଅବସରରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ତିହିଡି ବ୍ଲକ କଂଗ୍ରେସ କମିଟି ଆନୁକୂଲ୍ୟରେ 78ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ପାଳନ କରାଯାଇଅଛି। ଏ ସ୍ୱାଧୀନତା ଆଣିବାରେ କଂଗ୍ରେସ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଦୀର୍ଘ 200 ବର୍ଷର ବ୍ରିଟିଶ ସରକାରକୁ ହଟେଇ ଇଏ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲା। ତାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଆଜିର ଦିନରେ ଯେଉଁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେଉଁ ଭାରତ ସ୍ୱାଧୀନତା ହେଇଥିଲା, ସେଇ ଦିବସକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଏଇ ମାନେ ଦିବସଟାକୁ ଆମେ ଜାତୀୟ ଦିବସ ରୂପେ ପାଳନ କରୁଛନ୍ତି। ଆମର ମୂଳ ଲକ୍ଷ୍ୟ ଥିଲା, ଯେତେବେଳେ ଭାରତବର୍ଷ ସ୍ୱାଧୀନତା ହେଲା, ସେତେବେଳେ ଆମ ମୂଳ ଲକ୍ଷ୍ୟ ଥିଲା ଭାରତବର୍ଷରେ ସମସ୍ତଙ୍କ ଭିତରେ ଗୋଟେ ଏକତା ରହିବ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ ଏବଂ ଗୋଟେ ନିର୍ଦ୍ଧାରିତ ସମ୍ବିଧାନ ଥିଲା। ସମ୍ବିଧାନର ନୀତି ନିୟମ ଅନୁସାରେ ଭାରତର ନାଗରିକମାନେ ଚଳପ୍ରଚଳ କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆମର ଯେଉଁ ଲକ୍ଷ୍ୟ ରଖିକି ଏ ମହାମନୀଷୀମାନେ ସ୍ୱାଧୀନତା ଆଣିଥିଲେ, ମୂଳ ଲକ୍ଷ୍ୟଠାରୁ ଆଜି ଆମେ ସବୁ ଦୂରେଇ ଗଲେଣି। ଭାରତବର୍ଷରେ ଆଜି ହୀନ ରାଜନୈତିକ ଚକ୍ରାନ୍ତ କରି ଆଜି ଭାରତବର୍ଷକୁ, ଅଖଣ୍ଡ ଭାରତକୁ ଯେମିତି ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ଭଳିଆ ଭାବରେ ବିଧିବଦ୍ଧ ଯୋଜନା ଚାଲିଛି, ବିଭିନ୍ନ ଜାଗାରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁଭଳିଆ ଭାବରେ ସଂଘର୍ଷ ହେଉଛି, ଧର୍ମ ଧର୍ମ ନାମରେ, ଜାତି ଜାତି ନାମରେ ଯେଉଁଭଳିଆ ଭାବରେ ସଂଘର୍ଷ ହେଉଛି, ଏଟା ଦେଶ ପାଇଁ ଏବଂ ଆମ ଜାତି ପାଇଁ ନିହାତି ଗୋଟେ ମାନେ ଅଣସାମ୍ବିଧାନିକ ସାମ୍ବିଧାନିକ କଥା ସୃଷ୍ଟି ହେବାକୁ ଯାଉଛି। ଏବଂ ବିଶେଷ କରି ଭାରତବର୍ଷରେ ନାରୀମାନଙ୍କୁ ଯେଉଁ ସ୍ୱାଧୀନତା ଦିଆଯାଇଥିଲା, ସେତେବେଳେ ମହାପୁରୁଷମାନେ ଯେଉଁ ବକ୍ତବ୍ୟ ରଖିଥିଲେ ଯେ ଭାରତବର୍ଷରେ ଯଦି ନାରୀମାନେ ସ୍ୱାଚ୍ଛନ୍ଦରେ ରାତି 12ଟା ବେଳେ ରାଜରାସ୍ତାରେ ଗତାୟତ କରିପାରିବେ, ତାହେଲେ ଭାରତରେ ପ୍ରକୃତ ସ୍ୱାଧୀନତା ଆସିଛି ବୋଲି ଆମେ ଉପଲବ୍ଧି କରିବା। କିନ୍ତୁ ଦୁଃଖର କଥା, ଆଜି ଭାରତବର୍ଷରେ ନାରୀମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ଖବରକାଗଜ ଏବଂ ଟିଭିକି ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଆଜି ଗୋଟେ ନାରୀ ନିର୍ଯାତନାର ଶିକାର ହେଉଛି ଏବଂ ଧର୍ଷଣର ଶିକାର ହେଉଛି। ନାରୀମାନେ ଆଜି ନ୍ୟାୟ ପାଉନାହାନ୍ତି। ଆଜି ସାମାଜିକ ସ୍ତରରେ ଆଜି ଅସମତା ଦେଖାଯାଇଛି। ଦୀର୍ଘ ଦିନ ହେଲା ଲୋକମାନଙ୍କୁ ସମାନତା ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା ସମ୍ବିଧାନରେ, ଆଜି ମଧ୍ୟ ଧନୀ ଧନୀ ହେଇ ଚାଲିଛନ୍ତି, ଗରିବ ମଧ୍ୟ ଗରିବ ହେଇକି ଚାଲିଛନ୍ତି। ଆଜି ମାନେ ଅର୍ଥନୈତିକ ତାରତମ୍ୟତା ବଢ଼ି ବଢ଼ି ଚାଲିଛି। ଭାରତବର୍ଷରେ ଦୁର୍ନୀତି ମାନେ ବ୍ୟାପି ବ୍ୟାପି ଚାଲିଛି। ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁଥିରୁ ଆଜି ଭାରତବର୍ଷର ସାଧାରଣ ନାଗରିକ ଆଜି ବଞ୍ଚିତ ହେଇଛନ୍ତି। ତେଣୁ ଆଜିର ତାତ୍ପର୍ଯ୍ୟ, ଆଜିର ଦିବସରେ ଆମେ ସମସ୍ତେ କଂଗ୍ରେସ ଲୋକ, ଯେମିତି କଂଗ୍ରେସ ଲୋକ ଏକତ୍ରିତ ହେଇ ଭାରତବର୍ଷର ଫିରିଙ୍ଗ ଶାସନକୁ ହଟେଇଥିଲେ, ଆମେ ସମସ୍ତେ ଏକତ୍ରିତ ଭାବରେ ଇଏ ଜାତୀୟ ପତାକା ତଳେ ଆମେ ଆଜି ବଜ୍ର ଶପଥ ନେଲୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଏ ଭାରତବର୍ଷ ଅଖଣ୍ଡ ଭାରତ ଅଖଣ୍ଡ ହେଇ ନ ରହିଛି, ଭାରତବର୍ଷର ବର୍ଣ୍ଣ ବୈଷମ୍ୟ ଦୂର ନ ହେଇଛି, ଭାରତବର୍ଷର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକ ସ୍ୱାଚ୍ଛନ୍ଦରେ କାଳାତିପାତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ କଂଗ୍ରେସ ତା'ର ଲଢ଼େଇ ଜାରି ରଖିବ ଏବଂ ଏ ଜାତୀୟ ସମ୍ମାନ ପତାକାକୁ ସମ୍ମାନ ଜଣାଇ ଆଗାମୀ ଦିନରେ ଏ ଭାରତବର୍ଷକୁ କିଭଳି ଭାବରେ ପୁଣି ଏ ଅଖଣ୍ଡ ଭାରତକୁ ଆମେ ପୂର୍ଣ୍ଣ ରୂପ ଦେବା, ସମସ୍ତଙ୍କ ଭିତରେ ଜାତିଭେଦ ପ୍ରଥା ରହିବ ନାହିଁ, ଆମେ ଏକତ୍ରିତ ଭାବରେ ସମସ୍ତରେ ଭାରତୀୟ ବୋଲି ଆମେ ଗର୍ବ ଅନୁଭବ କରିବା। ଯଦି ଏତିକି କାମ ଆମେ କଂଗ୍ରେସ ଲୋକ କରିପାରିବୁ, ତାହେଲେ ଆମର ଯେଉଁ ଉଦ୍ଦେଶ୍ୟ ରଖି ମହାପୁରୁଷମାନେ ଆଜି ସ୍ୱାଧୀନତା ଦେଇଥିଲେ, ତାଙ୍କର ଉଦ୍ଦେଶ୍ୟ ହୁଏତ ସଫଳ ହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।